ହାଇ କହିବି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛୁ। ଆଜି ହେଲା ଦୋଳ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଖାଲି କ'ଣ ମୋ ମୁହଁକୁ ଅନେଇକି ହସୁଛନ୍ତି? ତ ସମସ୍ତେ ଟିକେ ଟିକେ ଥଣ୍ଡା କାଶରୁ ମାନେ ମୁକ୍ତି ପାଉଛୁ, ମାନେ ସମ୍ପୂର୍ଣ୍ଣ ପାଇନୁ। ସମସ୍ତଙ୍କର ଥଣ୍ଡା କାଶ ଜାରି ରହିଛି। ଏ ପିଲାଟାର ତ ମାସେ ହେଇଗଲାଣି, ମାନେ ମାସେ ନୁହଁ, ଦେଢ଼ ମାସ ହେଇଗଲାଣି, ଥଣ୍ଡା କାଶ ଭଲ ହେଉନି। ଆମମାନେ ଜଷ୍ଟ ଟିକେ ଟିକେ ମୁକ୍ତି ପାଉଛୁ। ବହୁତ ସାରା ମେଡ଼ିସିନ ବି ଗିଳି ସାରିଲୁଣି, ଠୁସି ସାରିଲୁଣି। ମେଡ଼ିସିନ ଖାଇ ଖାଇ ପାଟି ଏମିତି ଖରାପ ହେଇଗଲାଣି, ତ କୁହନ୍ତୁନି, କୌଣସି ଖାଦ୍ୟ ବି ଭଲ ଲାଗୁନି। ତ ସକାଳୁ ସକାଳୁ ଆଜି ଦୋଳ ପୂର୍ଣ୍ଣିମା ପାଇଁ ଇଟଲି ଆଉ ଘୁଗୁନି ତ ରୋଜି ମାମା ଆମର ବନେଇଛନ୍ତି। ଆମେମାନେ ଖାଇବା ପାଇଁ ବି ରେଡ଼ି ହେଇଗଲୁ। ଚାଲନ୍ତୁ, ଆଜିର ସାରା ଦିନର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ସବୁ ଆଜି ଚାଲିଛି। ତ ବାହାରୁ ତ ମ୍ୟୁଜିକ୍ ଆସୁଛି, ଜାଣିନି କପିରାଇଟ୍ ଲାଗିବ କି କ'ଣ। ତ ଏଠି ଦୋଳ ପୂର୍ଣ୍ଣିମା ପାଇଁ ପୂଜା ହେବା ପାଇଁକି ମ୍ୟୁଜିକ୍ ବାଜୁଛି। ତା ସହିତ ଏଇ ଯେଉଁ କାଶର ମ୍ୟୁଜିକ୍ ଗୁଡ଼ାକ ଆମ ଘର ଏଇ ଯେଉଁ ଏବେ ବି ବନ୍ଦ ହେବନି, ଆହୁରି ମାସେ ଖଣ୍ଡେ ମାନେ ମୋତେ ଲାଗୁଛି ଏମିତି କାଶ ମ୍ୟୁଜିକ୍ଟା ଚାଲିଥିବ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଇଟଲି ଆଉ ତରକାରୀ ଖାଇବା। ତ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ପିଲାମାନଙ୍କୁ ବି ଖୁଆଇ ଦେଇଛି। ସୋନୁ ଖାଇଛି, ଚୁମୁଡ଼ି ଆମର ଖାଇବ।
ବାନ୍ତି କାଇଁ ହବ? ବାନ୍ତି ହବ ଖାଇଲା।
ପୁର ଇଟିଲି ଘୁଗୁନି ଖାଇବ। ଖାଇଲା ମାନେ ବାନ୍ତି ହବ। ମାନେ ମୋ ଗୁନୁର ଖାଇଲା ମାନେ ବାନ୍ତି ହବ। କହୁଛି, ମାମା ମୋତେ ଖାଇବାକୁ ଦେ ନା, ଖାଇଲା ମାନେ ବାନ୍ତି ହବ। ତ ଚାଲନ୍ତୁ, ଆମମାନେ ବ୍ରେକଫାଷ୍ଟ କରିସାରୁ, ଆପଣମାନଙ୍କ ସହିତ ଫିର୍ କଥା ହେଉଛି। ତ ଦେଖିପାରୁଥିବେ, ସୁଧୁରିଲି, ମାନେ ଏଥରକ ବ୍ଲଗ୍ ଆସିବ ରେଗୁଲାର। ତ ଦେହ ଭଲ ନଥିଲା, ସେଥିପାଇଁ ଭଲସେ ବ୍ଲଗ୍ ଆସୁନଥିଲା। ତ ଏବେ ହୋଲି ଆସିଗଲା। ହୋଲି ତ କାହାକୁ ଲଗେଇବାର ମାନେ ନାହିଁ, ତଥାପି ଦେଖାଯାଉ ହୋଲି ହଉ କ'ଣ ଆସୁଛି କ'ଣ ନାହିଁ। ତ ଏଇ ହୋଲି ଡେଟା ପାଳିବାର ନାହିଁ, କାରଣ ସମସ୍ତେ ବର୍ତ୍ତମାନ ବି ରୋଗଗ୍ରସ୍ତ ଅଛନ୍ତି। ହଁ, ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଏବେ ତ ଆମମାନଙ୍କର ତ ସକାଳୁ ଜଳଖିଆ ଖିଆ ସରିଲାଣି, ତ ପିଠା ପିଠା ହେଇକି ଖାଇବା ସରିଗଲା। ଆଉ ଏବେ ଆମମାନେ ବସିକି ଫୋନ୍ ଦେଖୁଛୁ। ତ କାଲି ଆପଣମାନଙ୍କୁ ଦେଖିଥିବେ କି ମୁଁ ଭିଡ଼ିଓରେ କହିଥିଲି କି ରୂପା ପିଣ୍ଟୁଙ୍କର ଏମିତି ଯେଉଁ ଚାଲିଛି, ତ ମାନେ ରୂପା ପିଣ୍ଟୁଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କ ପାଖରେ ଥିବା ଲୋକମାନେ, ତାଙ୍କ ପାଖରେ ଯେଉଁମାନେ କାମ କରୁଥିଲେ ତାଙ୍କ ବିରୁଦ୍ଧରେ ଏମିତି କହୁଛନ୍ତି। ତାପରେ ପିଣ୍ଟୁ ରୂପା କହୁଛନ୍ତି। ତ ଏଗୁଡ଼ା ସବୁ ଆପଣମାନଙ୍କୁ କାଲି କହୁଥିଲି, ଜଷ୍ଟ ମୁଁ ତାଙ୍କ ଭିଡ଼ିଓ ଦେଖିବେଲି। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମମାନେ ବସିଥିଲୁ ଦେଖିବା ପାଇଁକି। ତ ସକାଳୁ ମାନେ ଏମିତି କି ମାନେ କାହା ପରିବାରରେ କ'ଣ ହେଲା, କାହାର ବୁଝାମଣା କ'ଣ ହେଲା, ତ ସବୁ କିଛି ତ ଠିକ୍ ହେଇଯିବ ନା, ସେମିତି କିଛି ନାହିଁ। ତ ଦେଖିପାରୁଥିବେ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତ ନ୍ୟୁଜ୍ ଦେଖନ୍ତୁ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା। ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କାହା ପରିବାରର ନ୍ୟୁଜ୍କୁ, ମାନେ କାହାର ବୁଝାମଣା ଭୁଲ ଠିକ୍ ହେଇଛି, ତ କେବେ ନା କେବେ ତ ଠିକ୍ ହେଇଯିବ। ଭାଇ ଭଉଣୀର ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ ଠିକ୍ ଭୁଲ ତ ଏମିତି ବି ବୁଝାମଣାରେ ହୁଏ ସବୁବେଳେ। ତ ସକାଳୁ ସକାଳୁ ମାନେ ଦେଖିଲା ବେଳକୁ ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ମାନେ ଏବେ ଆଉ ନ୍ୟୁଜ୍ ହିଁ ନାହିଁ। ତ କେଉଁଠି କିଏ ଅସୁବିଧାରେ ରହିଲା କି କାହାର କ'ଣ ଗରିବ ଲୋକଙ୍କର ଦୁଃଖ କାହାଣୀ ଏଗୁଡ଼ା ଭଲା ଟିକେ ଦେଖାନ୍ତେ। ତ କାହା ପରିବାରରେ କ'ଣ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ସେ ରୂପା ସେ ପିଣ୍ଟୁ ତାକୁ କ'ଣ ପାଇଁ ଏମିତି କହିଲା, ସେ ବାପି କ'ଣ ଏମିତି କଲା, ସୁନା ଦିଦି କାହିଁକି ସେ ଚ୍ୟାନେଲ୍ କାଟିବେ, ତା ଭାଇ କାହିଁକି କହୁଛି, ତ ଏଗୁଡ଼ାକୁ ବି ଗୋଟେ ନ୍ୟୁଜ୍ ବନେଇ ଦେଇକି ଦେଖନ୍ତୁ ମାନେ ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ନା ବ୍ୟାକ୍ କ୍ୟାମେରା କରିଦେଇକି ଦେଖନ୍ତୁ, ମୁଁ ମ୍ୟୁଟ୍ କରିଦେଇଛି। ତ ଇଏ ହେଲା ଦେଖନ୍ତୁ, ଚ୍ୟାନେଲରେ ବି ମାନେ ମୁଁ ମାନେ ଜାଣି ହେଉନି, ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଏମାନଙ୍କର ଏଇ ସାମାନ୍ୟ ଘରର କଳି କଜିଆ, ଯାହାକି ସେ ତାଙ୍କ ଭିତରେ ବି ଏବେ ସବୁ ଠିକ୍ ହେଇଗଲାଣି। ବହୁତ ସାରା ଭିଡ଼ିଓ ବି ସେମାନେ ଡିଲିଟ୍ କରିଦେଲେଣି ତ କହୁଛନ୍ତି, ଆପଣମାନେ ବି ଦେଖିଥିବେ। ତ ଇଏ ଗୋଟେ କେଉଁ କଥା ଯେ ୟାକୁ ବି ନ୍ୟୁଜ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଇଏ ହେଲା, ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ତ ଦେଖାଯାଉନି ଭଲସେ ଟିକେ।
ମୁଁ ଦେଖୁଛି, ସେ ତାର ମନକୁ ଆସିବ।
ନେଇ ବସିକି ଦେଖୁଥିଲୁ। ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ତାଙ୍କ କମେଣ୍ଟକୁ ନେଇକି, ତାଙ୍କ ଭିଡ଼ିଓକୁ ନେଇକି, ତାଙ୍କର ସବୁ ପୋଷ୍ଟ କରିକି। ତ ଦେଖନ୍ତୁ, ଇଏ କି କଥା, ସିଏ ତାଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ। ତ ଏଇ ସାମାନ୍ୟ କଥାରୁ ବି ଦେଖନ୍ତୁ, କେଡ଼େ କେଡ଼େ ନ୍ୟୁଜ୍ ଚ୍ୟାନେଲ୍ ବାଲା ସେମାନେ ବି ୟାଙ୍କ ପଛରେ ପଡ଼ିଗଲେଣି। ହେ ଭଗବାନ, କି ଯୁଗ ହେଲା! ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଏମାନଙ୍କୁ ଛାଡ଼ିଲେନି।
କାହା ଫ୍ୟାମିଲିରେ କ'ଣ ଛୋଟ ଛୋଟ ମ୍ୟାଟର୍, ମାନେ ଇଏ ଗୋଟେ କି କଥା ଆପଣମାନେ ଦେଖୁଛନ୍ତି? ମାନେ ନ୍ୟୁଜ୍ରେ ବି ଏମିତି ୟୁଟ୍ୟୁବରେ ଭାଇ ଭଉଣୀଙ୍କ ସମ୍ପର୍କରେ କ'ଣ ଏମିତି ହେଇଗଲା। ତ ସେଥିପାଇଁ ମୁଁ କାଲି ଭିଡ଼ିଓଟା ଯେଉଁ କରିଥିଲି, ଆପଣମାନଙ୍କୁ ଦେଖିଥିବେ। ତ ରୂପା ଆଉ ପିଣ୍ଟୁ ଭାଇଙ୍କୁ ମୁଁ କହୁଥିଲି କି ସେ ମେସେଜଟା ଯଦି ବି ତାଙ୍କ ପାଖରେ ପହଞ୍ଚିଥାନ୍ତା, ବହୁତ ଭଲ ହୁଅନ୍ତା। ତାଙ୍କ ଫ୍ୟାମିଲି ମ୍ୟାଟରକୁ ସେ ଫ୍ୟାମିଲିରେ ରଖନ୍ତୁ, ଏମିତି ସୋସିଆଲ ମିଡ଼ିଆରେ ବିଲକୁଲ ମାନେ କୁହନ୍ତୁନି। ଦେଖନ୍ତୁ, କହିଲେଣି, କହିଲେ ବୋଲିକି ତାଙ୍କର ଯେତିକ ଏଣ୍ଟାୟାର ଗ୍ରୁପରେ ଥିଲେ, ମାନେ ଯେତିକ ମାନେ ତାଙ୍କ ଫ୍ୟାମିଲିର ଯେତିକ ଦେଖିଥିବେ, ୟୁଟ୍ୟୁବ୍ ତାଙ୍କର ଚ୍ୟାନେଲ୍ ଅଛି, ତ ସମସ୍ତଙ୍କର ସେଇ ଗୋଟେ କେବଳ ଚାଲିଛି, ପିଣ୍ଟୁ ଭାଇ ଏଇଆ କହିଲେ, ପିଣ୍ଟୁ ଭାଇ କହିଥିଲେ କ'ଣ ପାଇଁ କି ରାଗ ମୁଡ଼ରେ କହିଦେଲେ। ତ ସେ ବି ସମସ୍ତଙ୍କୁ ଭୁଲ ମାଗି ସାରିଲେଣି। ତାଙ୍କ ସବୁ ସେ ଭିଡ଼ିଓ ଗୁଡ଼ା ବି ସବୁ ଡିଲିଟ୍ ହେଇସାରିଛି। ତ ତାଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲାଣି, ସେମାନେ ଏବେ ଠିକ୍ ହେଇଗଲାଣି। ଆଉ ଭାଇ ଭଉଣୀ ସମ୍ପର୍କରେ ଯଦି ବି କିଛି ହେଇଛି, ସେ ବି ଠିକ୍ ହେଇଯିବ। ତ ସେମିତି କିଛି କଥା ନାହିଁ। କିନ୍ତୁ ୟୁଟ୍ୟୁବରେ ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ତାଙ୍କୁ ଆଉ ଛାଡ଼ିଲେନି। ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଯାହା ତ ଏମିତି ଲୋକମାନେ ଦେଖୁଥିବେ, ଭିଡ଼ିଓ ପୋଷ୍ଟ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ତାଙ୍କୁ ଆଉ ଛାଡ଼ିବାର ନାହିଁ। ତ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ରେ ତାଙ୍କ ନାଁରେ ବହୁତ ସାରା ଦେଖୁଛନ୍ତି ଭିଡ଼ିଓ କଲେଣି। ତ ସେଇଟା ହିଁ ତାଙ୍କର ଦୋଷ, କାରଣ ସେମାନେ ଯଦି ଭିଡ଼ିଓ କରିବା ପୂର୍ବରୁ ଭାବିଥାନ୍ତେ, ସୋସିଆଲ ମିଡ଼ିଆରେ ଛାଡ଼ିବା ପୂର୍ବରୁ, ତ ଆଜି ତାଙ୍କ ଏମିତି ବା ନ୍ୟୁଜ୍ ଦେଖିବାକୁ ମିଳିନଥାନ୍ତା। ତ ଚାଲନ୍ତୁ, ଏମିତି ତ ତାଙ୍କମାନଙ୍କର ନ୍ୟୁଜ୍ ଚାଲିଛି, ଆମମାନଙ୍କର ତ ଘରେ ତ ମୁଁ ଆପଣମାନଙ୍କୁ ତ ମୋର ସବୁବେଳେ ଡେଲି ରୁଟିନ୍ ସେୟାର କରୁଛି। ତ ଆଉ କ'ଣ ସବୁ ଆଜି ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଆମମାନେ କାହାର ନ୍ୟୁଜ୍ରେ କ'ଣ ପଡ଼ିକି ଏଗୁଡ଼ା ସବୁ ମୁଣ୍ଡରେ ପୁରିବା କ'ଣ, ଆମମାନଙ୍କୁ ଟିକେ ଭଲ ଲାଗେ ତାଙ୍କର ଯେଉଁ ଭିଡ଼ିଓ ଦେଖିବା ପାଇଁକି। ତ ମୁଁ ରୂପା ଆଉ ପିଣ୍ଟୁ ଭାଇଙ୍କ ଭିଡ଼ିଓଟା ରେଗୁଲାର ଦେଖେ, ମୋତେ ବହୁତ ଭଲ ଲାଗେ। ତା ସହିତ ତାଙ୍କ ଭଉଣୀ, ତାଙ୍କ ମଝିଆ ଭଉଣୀ ସୁନା, କ'ଣ ଅରୁଣ ସୁନା ଏକ୍ସପ୍ରେସ୍ ତାଙ୍କର ଚ୍ୟାନେଲ୍, ତ ସେଇଟା ବି ମୋତେ ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ କି ତାଙ୍କର ଚ୍ୟାନେଲ୍ ଦେଖେ। ଆଉ ଏମିତି ସବୁ ଦେଖିଲାଠୁ ଭଲ ଲାଗିଲାନି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, ନହେଲେ ସେମିତି ମୋର କିଛି କଥା ନାହିଁ। ତ ଚାଲନ୍ତୁ, ତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, କାହାର ଫ୍ୟାମିଲି ମ୍ୟାଟରରେ ବେକାର ପଶିକି ତାଙ୍କ ମାନେ ଯେତିକି ତ ତାଙ୍କ ପରିବାରରେ ସବୁ ଝଡ଼ ଉଠୁଛି, କଥା ଏପଟ ସେପଟ ହେଇକି ତା ସହିତ ଚ୍ୟାନେଲରେ ବାହାର କରିଦେଲେ ତାଙ୍କ ଚ୍ୟାନେଲ୍ ଉପରେ ବି ମାନେ ପ୍ରଭାବ ପକାଇପାରେ। ତ ସେଇଟା କିଛି କରନ୍ତୁନି। ତାଙ୍କ ଫ୍ୟାମିଲି ମ୍ୟାଟର୍ ସେ ନିଶ୍ଚିତ ଠିକ୍ ହେଇଯିବ। ଏମିତି ବି ଠିକ୍ ହେଇଗଲାଣି, ବହୁତ ସାରା ଭିଡ଼ିଓ ଡିଲେଟ୍ ହେଇଗଲାଣି। ଯିଏ ଯାହା ବିରୁଦ୍ଧରେ କହିଥିଲେ, ତ ତାଙ୍କ ଚ୍ୟାନେଲରୁ ବହୁତ ଭିଡ଼ିଓ ଡିଲେଟ୍ ହେଇଛି। ତ ପିଣ୍ଟୁ ଭାଇ ବି ସେମାନଙ୍କୁ ଭୁଲ ମାଗି ସାରିଲେଣି। ତ ପିଣ୍ଟୁ ଭାଇ ରାଗରେ କହିଛନ୍ତି, ସେ ସମସ୍ତଙ୍କୁ ସେଇଟା ସେ ବୁଝେଇ ସାରିଲେଣି। ତ ଚାଲନ୍ତୁ, ଆମର ଆଜି କ'ଣ ସବୁ ଆଉ ଦିନ ଯାକ ଭିଡ଼ିଓ ଚାଲିଛି, ଆପଣମାନେ ସହିତ ସେୟାର କରୁଛି। ତ ଏବେ ଟିକେ ରଖିଦେଉଛି, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଛି ଆଉ ରୋଷେଇ ବସେଇଛି। ଏପଟେ ଭାତ ବସିଛି ଆଉ ଦେଖିପାରୁଥିବେ ମଟର ତରକାରୀ ହେଇଥିଲା, ତ ଥୁଆ ହେଇଛି। ଆଉ ଡାଲମା ହେବା ପାଇଁକି ଡାଲମା ଆଉ ଛୁଇଁ ଭଜା ହେବ, ତ ସେଥିପାଇଁ ମୁଁ ପରିବା ନେଇ ଆସିଛି। ଆଉ ଆଜି ଅରୁଆ ଭାତ, ଡାଲମା, ତା ସହିତ ଛୁଇଁ ଭଜା ହେବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ ଫିର ସେ କଥା ହେଉଛି। ଲଗା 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 ଲଗା, ଲଗଉନୁ ଲଗଉନୁ। ଆଜି ଟିକେ ହୋଲି ଖେଳିଦେଲୁ, ଡରିକି ଦୌଡ଼ୁଛନ୍ତି। ଯା। ଏଇଠି ଅଛି, ସେଇଠି ଅଛି। କୁକୁରି ଆଣି ଡରୁକୁରି ଡରୁକୁରି କୁକୁରି ଆଣି ଡରିକି ଲଗଉନୁ। ଦେଖିବା କେତେ କାପାସିଟି ଅଛି, ରଙ୍ଗ ଲଗଉନୁ। ହଁ, ଖାଲି ହାତକୁ ବି ଚମ୍ପୁଛନ୍ତି, ଖାଲି ହାତକୁ। ସିଏ ତା ଦାଦା ସାଙ୍ଗେ ଲାଗୁଛି ବୋଲି ସୋଦି ପକଉଛି। ଏଇ ସିଏ ଦେଖି ମିଛଟାରେ ଲାଗୁଛି। ମୋ ଦାଦାର ଚାମଚା, ଦିଦିଟା ଚାମଚା ଗୁଡ଼ାକ ସବୁ ମାନେ ଦାଦା ସାଙ୍ଗେ ଲାଗିଲାଠୁ ସିଏ ଉଲ୍ଟା ସୋଦି ପକଉଛନ୍ତି।
ଦୁଇଟା ଯାକ ଦାଦା ପଛରେ ପୁରା ଚାମଚା ବୁଲେଇବାକୁ ନେଇକି ଯିବେ। ମାନେ ହୋଲି ପୂର୍ବରୁ ଦାଣ୍ଡ ସୁନସାନ। କାଲି ଏତେବେଳକୁ ପୁରା ହୋଲିରେ ପୁରା ସମସ୍ତଙ୍କ ଘର ବନ୍ଦ, ଆଉ ଦାଣ୍ଡରେ ଖାଲି ବୁଲୁଥିବେ ପଟା ପଟା ଭୂତ ପ୍ରେତ ବୋଳି ବାଳି ହେଇକି। କାଲି ତତେ ବୋଳା ହବ। ହାଁ ବାପା, କାଲି ହୋଲି ଖେଳିବ ଟି? ହାଁ, ବାପାର ଆଉ ବଳ ପାଉନି। ସମସ୍ତେ ଜର ହେଇକି ଆଉ ବଳ ନାହିଁ କାହାର। ବାପା କାଲି ଖଟ ଉପରୁ ତଳକୁ, ତଳକୁ ଖଟ ଉପରକୁ। ତୁ ଏଇଠି ଅନେଇଥିବୁ, କାଲି ମୁଁ ବୋଳିବି। ଦାଣ୍ଡ ପୁରା ସୁନସାନ ଆଜିଠୁ, କାହିଁକିନା ଦୋଳ ପୂର୍ଣ୍ଣିମା, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି ଗାଁକୁ। ଆଉ ଚାଲ ଚାଲ, ଆମ ଗାଁକୁ ପଳେଇବା, ଆମେ ସବୁ ଦୋଳି ଖେଳିବା। କ'ଣ ଦୋଳ ପୂର୍ଣ୍ଣିମା ହୋଲି ଖେଳିବାକୁ ଯିବୁ? ହଁ, ଯାଉନୁ। ସିଉ ସିଏ କୁଆଡ଼େ ଯାଉଛୁ? ତମେ ଦୁଇ ଯାକ ଚାମଚା କୁଆଡ଼େ କୁଆଡ଼େ ଯାଉଛୁ?
ଚାଲିଲେ ବୁଲିବାକୁ। ବାବା, ଚାଲିଲେ ଦୁଇଟାକ ଚାମଚା ସେକେଣ୍ଡ ମମିଙ୍କ ସହିତ ବୁଲିବାକୁ ନା ଫାଷ୍ଟ ମମି? ଫାଷ୍ଟ ମମି, ଆମେ ସେକେଣ୍ଡ ମମି। ଆମକୁ ଭୁଲିବାଲି ଯିବେ ଦାଦାକୁ ପାଇଲେ। ଚାଲିଲେ ନନ୍ଦୀ ବୁନ୍ଦି ବସିଲେ। ନନ୍ଦୀ ବୁନ୍ଦି ଚାଲ, ଟାଟା ଟାଟା। ଯାଉଛ? ଇସ୍, ଆମକୁ ଟିକେ କିଏ ଏମିତି ନେଇଯାଉଛନ୍ତି। ନନ୍ଦୀ ବୁନ୍ଦି ଟାଟା। ଚାଲିଲେ, ଆଉ ପଚାରିବନି, ଆଉ ଅନା ଅନି ନାହିଁ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 1:30 ଆଉ ଆମମାନେ ସମସ୍ତେ ଆସିଲୁଣି ଏଠି ଖାଇବା ପାଇଁକି। ତ ବୋଉ, ବାପା ଆଉ ରୋଜିର ମୋର ଖାଇବା ବଢ଼ା ହେଇଯାଇଛି। ତ ଆମମାନେ ଏଠି ଖାଇବା ପାଇଁ ବସିଛୁ। ତ ଆମମାନେ ଖାଇସାରୁ, ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି ଟିକିଏ ପରେ।
ମେଡ଼ିସିନ ଦେଖିକି କି କାନ୍ଦ, ମେଡ଼ିସିନ ଖାଇବ ନାହିଁ। ତ ଖାଇବା ପିଇବା ସାଙ୍ଗମାନେ ସରିଗଲାଣି। ତ ଏବେ ଏ ପିଲାଟାକୁ ଖାଇବାକୁ ମାନେ ଏତିକି ଟିକିଏ ନାକୁ,
15ଟା ଅଛି, 390 ଟଙ୍କା।
ଏତିକି ଟିକିଏ ନାକୁ ଜଷ୍ଟ ଖାଲି ଶୁଖିଲା ଭାତ ଚୋବେଇଲା।
25 ଟଙ୍କା, 26 ଟଙ୍କା ଗୋଟେ ଏତିକି ଟିକେ ଅଛି।
ତ ଏଇଟା ମୋ ଝିଅର ଭିଟାମିନ୍ ମେଡ଼ିସିନ। ତ ଝଡ଼ିକି କଙ୍କାଳ ହେଇଗଲାଣି, ତ କିଛି ଖାଉନି, ସେଥିପାଇଁ ଡକ୍ଟର ଦେଇଛନ୍ତି ଭିଟାମିନ୍। ଏଇଟା ଗୋଟେ ପାଉଡ଼ରଟା ଗୋଳିକି ପିଇବା ପାଇଁକି ତ ତାକୁ ଦିଆହେଉଛି। ତ ଆମମାନଙ୍କର ତ ଖାଇବା ପିଇବା ସରିଗଲାଣି। ଆକୁ ମେଡ଼ିସିନ ଖାଇବା ପାଇଁକି ଡାକିଲା ବେଳକୁ ତ ଦେଖିପାରୁଥିବେ ସେ କେଉଁ ରେଟ୍ରେ କାନ୍ଦିକି ଗଡ଼ୁଛି, ବୁଲିକି ପଳଉଛି। କ'ଣ କହୁଛୁ? ବାଇ କହିଲୁ। ଆଉ ହାଏ ବାଏ କିଛି କହୁନାହିଁ, ସବୁ ଖାଲି ଖ ଖ ଓ, ଆଉ କିଛି ନାହିଁ ସମସ୍ତଙ୍କର। ତ ତାର ମେଡ଼ିସିନ ତ ଖାଇବା ଚାଲିଛି, ମୁଁ ବି ଚାଲିଲି ମୋର ମେଡ଼ିସିନ ଖାଇବି। ତ ମେଡ଼ିସିନ ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ହଁ, ଔଷ ଖାଇଦିଅ, ମୁଁ ଯାଉଛି। ଫ୍ରେଣ୍ଡ, ଚୁଙ୍ଗୁଡ଼ି ତ ଆମର ମେଡ଼ିସିନ ଖାଉଛି, ଆଉ ଇଏ ହେଲା ମୋ ମେଡ଼ିସିନ। ତ ମୋର ବି କାଶ ଥଣ୍ଡା ମେଡ଼ିସିନ। ତ ସମସ୍ତେ ଏମିତି କାଶ ଥଣ୍ଡା ମେଡ଼ିସିନ ଖାଇ ଖାଇକିନା ପୁରା ବିରକ୍ତ ହେଇଗଲୁଣି। ତ ଏବେ
ତ ଗୋଟେ କ'ଣ କାଶ ଥଣ୍ଡା ଭାଇରସ୍ ଆସିଛି ପୁଣି, ଶୁଣିଲା ବେଳକୁ ବି ଡର ଲାଗୁଛି। ସେଇ ହାୱାରେ ଆମମାନଙ୍କର ବି ସମସ୍ତଙ୍କର ତ କାଶ ଥଣ୍ଡା ଏମିତି ଘରେ ସମସ୍ତଙ୍କର ହେଉଛି। ତ ଚାଲନ୍ତୁ, ମୁଁ ବି ଏବେ ମେଡ଼ିସିନ ଖାଇବି। ତ ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ନମସ୍କାର।